ମାଟି ତଳେ ମୃତ୍ୟୁର ସରଞ୍ଜାମ। କମିଂ ବେଳେ ଡିଭିଏଫ୍ ଯବାନଙ୍କୁ ଏକ ବଡ଼ ସଫଳତା ମିଳୁଛି। କାଲିମେଳାରୁ ମାଓ ଡମ୍ପ ଠାବ କରାଯାଉଛି। ମାଲକାନଗିରି କାଲିମେଳା ଗୁଣ୍ଠାବେଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ ହୋଇଛି। ୟୁଏସ୍ ତିଆରି ପିସ୍ତଲ ଜବତ କରାଯାଉଛି। ଦୁଇଟି ଏସ୍ଏଲ୍ଆର୍, ଦୁଇଟି ରିଭଲଭର ମଧ୍ୟ ଜବତ ହୋଇଛି। ଦୁଇଟି ଆଇଇଡି, ଚାରିଟି ୟୁବିଜିଏଲ୍ ଜବତ ହୋଇଛି। ୱାକି ଟକି ସହିତ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଉଛି। ଏକ ବଡ଼ ସଫଳତା ବୋଲି କୁହାଯାଉଛି। ମାଟି ତଳେ କେମିତି ମୃତ୍ୟୁର ସରଞ୍ଜାମ ରଖାଯାଇଥିଲା, ଯେତେବେଳେ କମିଂ ଅପରେସନକୁ ଜୋରଦାର କରାଯାଇଛି, ସେ ସମୟରେ ଏସବୁ କିଛି ଜବତ କରାଯାଉଛି। ଡିଭିଏଫ୍ ଯବାନଙ୍କୁ ଏକ ବଡ଼ ସଫଳତା ମିଳୁଛି। ମାଲକାନଗିରି କାଲିମେଳା ଗୁଣ୍ଠାବେଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ ହୋଇଛି। ୟୁଏସ୍ ତିଆରି ପିସ୍ତଲ ଜବତ ହୋଇଛି। ଦୁଇଟି ଏସ୍ଏଲ୍ଆର୍, ଦୁଇଟି ରିଭଲଭର ମଧ୍ୟ ଜବତ କରାଯାଉଛି। ଦୁଇଟି ଆଇଇଡି, ଚାରିଟି ୟୁବିଜିଏଲ୍ ଜବତ ହୋଇଛି। ୱାକି ଟକି ତା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଡିଭିଏଫ୍ ଯବାନ ଯେତେବେଳେ କମିଂ ଅପରେସନ କରୁଥିଲେ, ସେତେବେଳେ ଇଏ ସବୁ ମାଓ ସାମଗ୍ରୀ ଜବତ ହୋଇଛି ଏବଂ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଏସ୍ଏଲ୍ଆର୍, ଦୁଇଟି ପିସ୍ତଲ, ଦୁଇଟି ରିଭଲଭର ଜବତ କରାଯାଉଛି।
ଅଲରେଡ଼ି ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th June और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ା ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟ୍ରୋଗେସନ୍ ଚାଲିଥିଲା ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, ଯେଉଁ କାଲିମେଲା PS ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା SLR ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और IED ଅଛି, କ୍ଲେମୋର ମାଇନ୍ ଅଛି, BGL launch ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି as per deadline, March 31 deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଡିଭିଏଫ୍ ଯବାନଙ୍କୁ ଏକ ବଡ଼ ସଫଳତା ମିଳିଥିବା କଥା କୁହାଯାଉଛି, କାରଣ କାଲିମେଳାରୁ ମାଓ ଡମ୍ପ ଠାବ କରାଯାଉଛି। ଯାହା ଦେଖିବାକୁ ମିଳୁଛି, ଦୁଇଟି ରିଭଲଭର, ଦୁଇଟି ଏସ୍ଏଲ୍ଆର୍, ୟୁଏସ୍ ତିଆରି ପିସ୍ତଲ ଜବତ କରାଯାଇଛି। ଆଉ କ'ଣ ସବୁ ଜବତ କରାଯାଉଛି?
ଦେଖନ୍ତୁ ସୌମ୍ୟ, ଗତ ଏକ ମାସ ଭିତରେ ତିନୋଟି ବଡ ବଡ ମାଓ ଡମ୍ପ ସବୁ ଜବତ ହେଇଛି ମାଲକାନଗିରି ଜିଲ୍ଲାର। ପ୍ରଥମେ ଯଦି ଆପଣ ଦେଖିବେ, ଗତ 9 ତାରିଖ ଦିନ ମାଥିଲି ଥାନା ଅନ୍ତର୍ଗତ ଯୋଉ ଦଲଦଲି ଜଙ୍ଗଲ ରହିଛି କିମ୍ବା ଯୋଉ ମାଥିଲି ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଜଙ୍ଗଲରେ ଗୋଟିଏ ବଡ ଧରଣର ମାଓ ଡମ୍ପ ଜବତ ହେଇଥିଲା। ପରବର୍ତ୍ତୀ ସମୟରେ 15 ଜୁନରେ ମଧ୍ୟ ଆପଣ ଦେଖିବେ, ସିଲାକଟା ଯୋଉ କାଲିମେଳା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଯୋଉ ସିଲାକଟା ଜଙ୍ଗଲରୁ ମାଓ ଡମ୍ପ ଜବତ ହେଇଥିଲା। ପୁନର୍ବାର କୁହାଯାଇପାରେ, ଗତ 9 ଜୁନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତିନୋଟି ବଡ ବଡ ମାଓ ଡମ୍ପ ସବୁ ଜବତ କରିବାରେ ପୋଲିସକୁ ଏକ ସଫଳତା ମିଳିଛି। ବର୍ତ୍ତମାନର ଯୋଉ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏହା ସବୁ ସେଇ ଆନ୍ଧ୍ର ଓଡିଶା ସୀମାରୁ ବର୍ତ୍ତମାନ ଜବତ ହୋଇଥିବା କଥା ସାମ୍ନାକୁ ଆସୁଛି। ବିଶେଷ କରି କାଲିମେଳା ଥାନା ଅନ୍ତର୍ଗତ ଗୁଣ୍ଠାବାଡା ଜଙ୍ଗଲରୁ ଏସବୁ ମାଓ ସାମଗ୍ରୀ ଜବତ ହେଇଛି ଏବଂ ଯଦି ଆପଣ ଦେଖିବେ, ଦୁଇଟି ବନ୍ଧୁକ ରହିଛି ଏବଂ
ନିହାତି ଭାବରେ ଦୁଇଟି ବନ୍ଧୁକ ରହୁଛି, ତା ସହିତ ଦୁଇଟି ଏସ୍ଏଲ୍ଆର୍, ଦୁଇଟି ଆଇଇଡି, ଚାରିଟି ୟୁବିଜିଏଲ୍ ଜବତ କରାଯାଇଛି। ୱାକି ଟକି ମଧ୍ୟ ଜବତ କରାଯାଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.